ଯୁବ ପର୍ବତାରୋହୀ ହରେଶ୍ ବଗର୍ତ୍ତୀ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକସ୍ଥିତ ୱାର୍ଡ ନମ୍ବର 7ର ସୂର୍ଯ୍ୟନଗରରେ ଅବସ୍ଥାନ କରୁଥିବା ଜଣେ ଦୁଃସାହସିକ ଯୁବ ପର୍ବତାରୋହୀ ଜଣକ ହେଲେ ହରେଶ୍ ବଗର୍ତ୍ତୀ। ପିଲାଟି ଦିନରୁ ଖେଳ ପ୍ରତି ଆଗ୍ରହ ରଖୁଥିବା ହେତୁ ପିତା ଦୁର୍ବାଦଳ ବଗର୍ତ୍ତୀ ଓ ମାତା କୁନ୍ତି ବଗର୍ତ୍ତୀ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିଲେ। ସେ ସର୍ବପ୍ରଥମେ 2017 ମସିହା କଳାହାଣ୍ଡିର ବିଶ୍ୱବିଖ୍ୟାତ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜ ରାଜ୍ୟ ଓଡ଼ିଶାର ସୋନପୁର ଜିଲ୍ଲାସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପାହାଡ଼ ମାଉଣ୍ଟେନ୍ ରେଞ୍ଜଠାରେ ଆନ୍ତର୍ଜାତୀୟ ପର୍ବତାରୋହଣ ଦିବସ ଉପଲକ୍ଷେ 2200 ଫୁଟ ଉଚ୍ଚତା ବିଶିଷ୍ଟ ପର୍ବତକୁ ସଫଳତାର ସହ ଚଢ଼ିବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାପରେ ତାଙ୍କ ମନ ମଧ୍ୟରେ ପ୍ରଗାଢ଼ ଆତ୍ମବିଶ୍ୱାସ ଜାଗ୍ରତ ହେବା ପରେ 2018 ମସିହାରେ ଗୋଟିଏ ମାସ ଧରି ମାସିକିଆ କୋର୍ସ, ଯାହାକି ବେସିକ୍ ମାଉଣ୍ଟେନ୍ କୋର୍ସ, 16,500 ଫୁଟ ଉଚ୍ଚତା ବିଶିଷ୍ଟ ପେହେଲଗାଁଓ, ଜାମ୍ମୁ କାଶ୍ମୀରଠାରେ ଅଂଶଗ୍ରହଣ କରିଥିଲେ। ସେଠାରେ 20,190 ଫୁଟ ଉଚ୍ଚକୁ ସଫଳତାପୂର୍ବକ ଚଢ଼ିଥିଲେ। ପୁଣି 2020 ମସିହା ଡିସେମ୍ବର 26 ତାରିଖଠାରୁ 31 ତାରିଖ ଯାଏଁ କେଦାରକଣ୍ଠ, ଉତ୍ତରାଖଣ୍ଡ ଇଣ୍ଡିଆନ୍ ଆଡଭେଞ୍ଚର ଫାଉଣ୍ଡେସନ ଆୟୋଜନ କରିଥିବା ଏହି ଜାତୀୟ ସ୍ତରୀୟ ଦୁଃସାହସିକ ଖେଳ କାର୍ଯ୍ୟକ୍ରମରେ 12,500 ଫୁଟ ପର୍ବତକୁ ସଫଳତାର ସହିତ ଚଢ଼ିବା ପରେ ସେ ନିଜ ପ୍ରତିଭାର ପରିଚୟ ଦେଇଥିଲେ।
ଆପଣ ଯେଉଁ ନ୍ୟାସନାଲ୍ ଲେଭେଲ୍ ଯାଇଥିଲେ କେଦାରକଣ୍ଠା, ସେ ଉପରେ ଆପଣ କିଛି ମତ ରଖନ୍ତୁ।
ଏଇଟା ଆମର ଯେନ୍ ନ୍ୟାସନାଲ ଲେଭେଲ ଯେନ୍ଟା ହେଇଥିଲା, ଅର୍ଗାନାଇଜ ଇଣ୍ଡିଆନ ଆଡଭେଞ୍ଚର ଫାଉଣ୍ଡେସନ ଯେନ୍ ଇନଷ୍ଟିଟ୍ୟୁଟ ଅଛି, ସେ ଅର୍ଗାନାଇଜ କରିଥିଲେ। ଆଉ ଓଡ଼ିଶାରୁ ଆମେ ଟୋଟାଲ 8 ଜଣ ସିଲେକ୍ଟ ହେଇଥିଲୁ। ସେ ଭିତରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମୁଁ ଜଣେ ଥିଲି। ଆଉ ଆମର ମୋଟୋ ଥିଲା ଇଏ କି କେଦାରକଣ୍ଠା ଯୋଉ 12,500 ଫିଟ୍ ଅଛି, ସେଇଟା ଆମେ ଚଢିକି ସବମିଟ୍ କରିଥିଲୁ। 29 ତାରିଖ ଦିନ 3ଟାରେ ସବମିଟ୍ ହେଇଥିଲା। ଆଉ ସେଠି 95 ଫିଟ୍ସର ଇଣ୍ଡିଆନ ଫ୍ଲାଗ ଆମେ ଉତ୍ତୋଳନ କରିଥିଲୁ। ଆଉ ତା ସହିତ ଆମର ଯୋଉ କରୋନା ୱାରିୟର୍ସ, ଓଡ଼ିଶାର ଯେତେ କରୋନା ୱାରିୟର୍ସ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ବି ଅର୍ପଣ କରିଥିଲୁ।
କିନ୍ତୁ ବଡ଼ ଦୁଃଖର ବିଷୟ ଏହିକି ଯେ ଆଜି ଯାଏଁ ବଣମଲ୍ଲୀ ଭଳି ସେ ପ୍ରଚାର ପ୍ରସାର ଠାରୁ ବହୁ ଦୂରରେ ରହିଯାଇଛନ୍ତି।
ଆପଣଙ୍କର ପରିଚୟ?
ଦୁର୍ବାଦଲ ବଗର୍ତ୍ତୀ।
କାଣା କରସନ୍?
FCI।
ଆଉ ଆପଣଙ୍କର ପୁଅ ଯେଉଁ ପର୍ବତାରୋହଣ କରୁଛନ୍, ତ ଆପଣ କାଣା ମତ ରଖିବେ?
ଖୁସି ଅଛୁ ଆଉ ଉପରକେ ଟିକେ ଉପରକେ ଚଢ଼ୁ, ଭଲ ହେବା।
ତାଙ୍କୁ ଯଦି କେଉଁ ସରକାରୀ, ରାଜନେତା କିମ୍ବା ସମାଜସେବୀ ବଦାନ୍ୟ ବ୍ୟକ୍ତିଗଣ ସାହାଯ୍ୟ ପାଇଁ ଆଗେଇ ଆସନ୍ତେ, ତେବେ ସେ ବିଶ୍ୱ ସ୍ତରରେ କଳାହାଣ୍ଡିର ନାଁକୁ ବିଶ୍ୱବ୍ୟାପୀ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କଳାହାଣ୍ଡିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।